ନମସ୍କାର। ମୁଁ ଆଉ ଥରେ ଆଜି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ସୁନ୍ଦର ମୋଟିଭେସନାଲ ଇନ୍ସପିରେସନାଲ ଷ୍ଟୋରି ନେଇ। ଆପଣଙ୍କର ଅସ୍ତିତ୍ୱ ପରିବାରରେ ଯାହା ବି ହେଇଥାଉ ନା କାହିଁକି, ପୁଅ, ଝିଅ, ଭାଇ, ଭଉଣୀ, ସ୍ୱାମୀ, ସ୍ତ୍ରୀ, ବାପ, ମା, what ever ଯାହା ବି ହେଇଥାଉ ନା କାହିଁକି, ଆଜିକାର ଏଇ ଷ୍ଟୋରି ଶୁଣିଲା ପରେ ଆପଣ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ। ସୁନ୍ଦର ରଚନାଟିଏ ଅରବିନ୍ଦ ଦାସଙ୍କର, ଶୀର୍ଷକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଗପଟି ଏଇଭଳି। ବ୍ରହ୍ମାଣ୍ଡ ସୁନ୍ଦରୀ ହବ ସେ। ତକିଆରେ ମୁହଁ ମାଡ଼ି ଶୋଇଥିଲା ମୀରା। ବାରମ୍ବାର ତା କାନରେ ଗୁଞ୍ଜରିତ ହେଉଥିଲା ଗୋଟିଏ ଜିନିଷ, ଯେଉଁ ତ ସୁନ୍ଦରୀ ଓ ଫିଗର, ସେଥିରେ ପୁଣି ଏତେ ଆଟିଚ୍ୟୁଡ। କେହି ଜଣେ ଏଇ କଥା ତା ଉଦ୍ଦେଶ୍ୟରେ କହିଲା ବେଳେ ମୀରା କାନରେ ପଡ଼ିଥିଲା। କିନ୍ତୁ କାହିଁକି କେଜାଣି ଆଜି ମୀରା ବୁଲି ପଡ଼ି ପ୍ରତିବାଦ କଲା। କାହିଁକି ବା ନ କରିବ? ଏସବୁ ତ ଦେହ ସୁହା ହୋଇଗଲାଣି ତାର। କେତେ ଲୋକଙ୍କ ମୁହଁ ବନ୍ଦ କରିବ ବୋଲି ଏଇଆ ଭାବି ସେ ଚୁପ୍ ରହୁଥିଲା। ହେଲେ ଆଜି ସେ ବିଦ୍ରୋହ କରିବାକୁ ମନେ ମନେ ନିଷ୍ପତ୍ତି ନେଇସାରିଥିଲା। ମୀରାର ଦେହ ରଙ୍ଗ ଗାଢ଼ ଶ୍ୟାମଳ। ପିଲାବେଳେ ଅନେକ ତାକୁ କାଳି ବୋଲି ଚିଡ଼ଉଥିଲେ, ତେଣୁକରି ସେ କାନ୍ଦୁଥିଲା। ବୋଉ ସେତେବେଳେ ତାକୁ ବୁଝେଇ ଦେଉଥିଲା, କାଳି ହେଲି ଠାକୁରାଣୀ, ସେ ହେଉଛନ୍ତି ସଂହାରକର୍ତ୍ତି ଓ ରକ୍ଷାକାଳୀ, ରୁଦ୍ର ଓ ଶାନ୍ତ ଉଭୟ ସେ। ପ୍ରତିଟି ନାରୀ ଭିତରେ ଦୁର୍ଗା କାଳୀ ଥାଆନ୍ତି। ତେଣୁ ତୁ ଦେହ ରଙ୍ଗକୁ ନେଇ ଏସବୁ ଫାଲତୁ କଥା ମନକୁ ଜମା ନବୁନି। ରଙ୍ଗ ଆଜି ଅଛି, କାଲିକି ନଥିବ। ହେଲେ ବୋଉ, ଦେହର ରଙ୍ଗ ତ ହୋଲି ରଙ୍ଗ ନୁହେଁ ନା ଯେ ଧୋଇଦେଲେ ଚାଲିଯିବ। ଏହା ତ ସ୍ଥାୟୀ, ପରମାନେଣ୍ଟ। ତା ମୁଣ୍ଡରେ ସ୍ନେହରେ ହାତ ବୁଲି ବୋଉ ସେଦିନ କହିଥିଲା, ଦୁନିଆରେ ପରମାନେଣ୍ଟ କ'ଣ ଲୋ ମା? ଲୋକେ ଆଜି ଯାହାକୁ ନାକ ଟେକୁଥିବେ, କାଲି ତାକୁ ମୁଣ୍ଡରେ ଥୋଇବେ। ଆମେ ନିଜ କର୍ମ ଉପରେ ଧ୍ୟାନ ଦେବା ଉଚିତ। କ୍ଲାସ ଶିକ୍ଷୟିତ୍ରୀ ସଙ୍ଗୀତା ମ୍ୟାଡ଼ାମ ତାକୁ ସ୍କୁଲ ସମୟରେ ବୁଝାନ୍ତି, ଦେଖ, ମୋ ରଙ୍ଗ ବି ସଫା ନୁହେଁ। ଲୋକଙ୍କ ଟାହିଟାପରାକୁ ବେଖାତିର କରି ପାଠ ପଢ଼ି ନିଜ ଗୋଡ଼ରେ ଠିଆ ହେଲି। ଆଉ ଆଜି ଦେଖ, ମୁଁ କାହା ଉପରେ ନିର୍ଭର କରୁନି। ତେଣୁ ସବୁବେଳେ ମନେ ରଖିଥା, ଆଜିକାଲିକା ଯୁଗରେ ଝିଅଟିଏ ଶିକ୍ଷିତା ହେବା ସହ ସ୍ୱାବଲମ୍ବୀ ହେବା ନିହାତି ଜରୁରୀ। ତେବେ ସେଥିପାଇଁ ଚାକିରି କରିବା ନିହାତି ଜରୁରୀ ନୁହେଁ, ବରଂ କିଛି ବ୍ୟବସାୟ ଅଥବା ନିଜେ କିଛି ବନେଇ ତାକୁ ମାର୍କେଟିଂ କରିପାରିବା ଉଚିତ। ସବୁଠୁ ବଡ଼ କଥା ହେଲା, ସମସ୍ତେ ଜାଣିବା କଥା ଯେ ଆମ ସମସ୍ତଙ୍କ ପାଖରେ କିଛି ନା କିଛି ଲୁକ୍କାୟିତ ପ୍ରତିଭା ଅଛି, ଯାହା ସାମ୍ନାକୁ ଆସିବା ଦରକାର। କଥାଟି ଖୁବ୍ ମନକୁ ପାଇଥିଲା ମୀରାର। ତେବେ ପାଠ ପଢ଼ିଲା ବେଳେ ଟିଭିରେ ସେ ଦେଖିଥିଲା ସୁସ୍ମିତା ସେନଙ୍କୁ ବ୍ରହ୍ମାଣ୍ଡ ସୁନ୍ଦରୀ ବା ମିସ୍ ୟୁନିଭର୍ସାଲ ଟାଇଟଲ ଜିତିବାର ଦୃଶ୍ୟ। ସେଦିନ ସେ ମନେ ମନେ ଠିକ୍ କରି ନେଇଥିଲା, ପ୍ରଥମେ ସେ ମିସ୍ ଇଣ୍ଡିଆ ମୁକୁଟ ଜିତି ପରେ ବ୍ରହ୍ମାଣ୍ଡ ସୁନ୍ଦରୀ ଟାଇଟଲ ବି ଜିତିବ। ସେ ବି ଦୁନିଆକୁ ଦେଖେଇଦେବ, ଏକ ସାଧାରଣ ମଧ୍ୟବିତ୍ତ ପରିବାରର ସାଧାରଣ ରୂପବାଲା ଝିଅଟିଏ ବି ଜିତିପାରିବ ସୁନ୍ଦରୀ ପଦ। ମିସ୍ ଇଣ୍ଡିଆ ପ୍ରତିଯୋଗିତା ପାଇଁ ସେ ଫର୍ମ ପୂରଣ କଲା ଦିନ ଜଣଙ୍କ ସହ ମାମୁଲି ଯୁକ୍ତିତର୍କ ହୋଇଯାଇଥିଲା। ସେହି ସମୟରେ ହଠାତ୍ ତା କାନରେ କଥା ପଡ଼ିଥିଲା, ଯାହା ସେ ମନେ ପକାଇ କାନ୍ଦୁଥିଲା। ଯେଉଁ ତ ସୁନ୍ଦରୀ ଓ ଫିଗର, ସେଥିରେ ପୁଣି ଏତେ ଆଟିଚ୍ୟୁଡ। ରାଗରେ ଲାଲ ପଡ଼ିଯାଇ ମୀରା ହଠାତ୍ ଟେବୁଲ ପାଖରେ ବସିଥିବା ପୁଅର ସାମ୍ନାକୁ ଯାଇ କହିଲା, କାହିଁକି ରହିବନି ଆଟିଚ୍ୟୁଡ? ଏଠି ବି ରଙ୍ଗଭେଦ?
ମୋଟା ପତଳାକୁ ନେଇ କଟାକ୍ଷ? କେବଳ ଗୋରା ଜିରୋ ଫିଗରର ଝିଅ ହିଁ ଆଟିଚ୍ୟୁଡ୍ ରହିବ? ଏସବୁ ହୀନମନ୍ୟତା କାହିଁକି? ପାଖରେ ଥିବା କିଛି ଲୋକ ତାକୁ ବୁଝାସୁଝା କରେଇଥିଲେ। ବାନ୍ଧବୀ ମଧୁଲିତା ତାକୁ ଗୋଟାଏ କ୍ରିମ୍ ଦେଇ କହିଥିଲା, ଏଇଟା ଏବେ ମାର୍କେଟରେ ବହୁତ ଚାଲିଛି, 30 ଦିନରେ ରଙ୍ଗ ପରିବର୍ତ୍ତନ କରୁଛି। ଏଇ ବଟିକା ଓ ଜୁସ୍ ପିଇଲେ ମୋଟା ଲୋକେ ପତଳା ହେଉଛନ୍ତି। ତୁ ବି ଟିକେ ଟ୍ରାଏ କରନା। ତା ଛଡ଼ା ଆଜିକାଲି ପାର୍ଲରରେ ତ ମଣିଷକୁ ବଦଳେଇ ଦେଉଛନ୍ତି, ରଙ୍ଗ ପାଇଁ ଆଉ ଚିନ୍ତା ନାହିଁ। ବିରକ୍ତ ହୋଇ ମୀରା କହିଥିଲା, ଠକିବାକୁ ଆମ ଭଳି ଲୋକେ ଦୁନିଆରେ ଥିବା ଯାଏଁ ଚିଟ୍ ଫଣ୍ଡ ହେଉ କି ଏଭଳି ଗୋରା ହେବା କ୍ରିମ୍ ବିକି ଆମକୁ ଲୋକେ ଠକିବେ, ଭୁଆଁ ବୁଲେଇବେ। କଳା ହେବା କ'ଣ ଗୋଟେ ପାପ? ଆଉ ଦେହର ଓଜନ ସ୍ଲିମ୍ ଟ୍ରିମ୍ରେ ହୁଏତ ଆମେ ଯିବୁନି, କିନ୍ତୁ ସେମିତି ବି ବହୁତ ଓଜନଦାର ବି ତ ନୁହଁ। ଝିଅମାନେ ଟିକେ ସ୍ୱାସ୍ଥ୍ୟବତୀ ହେଲେ ଲୋକଙ୍କ ଚକ୍ଷୁଶୂଳ କାହିଁକି ହୁଅନ୍ତି? ପୁଅ ଗୁଡ଼ାକ ହାତୀ ଭଳିଆ ହେଇଥିବେ, ସେମାନଙ୍କୁ କେହି କିଛି କହନ୍ତିନି, ଅଥଚ ଝିଅଟିଏ। ଆଉ ମଜା କଥା ହେଲା, ତ୍ରିପଣ୍ଡ କଳା ଓ ଭୟଙ୍କର ମୋଟା ପୁଅମାନେ ବି ଶ୍ୟାମଳୀ ଓ ସ୍ୱାସ୍ଥ୍ୟବତୀ ଝିଅଙ୍କୁ କମେଣ୍ଟ କରନ୍ତି ଆଉ ଜୀବନସାଥୀ ଭାବେ ଗ୍ରହଣ କରିବାକୁ ପସନ୍ଦ ବି କରନ୍ତିନି। ବାନ୍ଧବୀ ତ୍ରିଷା କହିଥିଲା, କଳା ରଙ୍ଗର ପୁଅ ଗୋରା ରଙ୍ଗର ଝିଅକୁ ବାହା ହେବାକୁ ଏଇଥିପାଇଁ ବୋଧେ ପ୍ରାଥମିକତା ଦିଅନ୍ତି ଯେ ସେମାନଙ୍କ ପିଲାମାନେ ମା ଭଳି ଗୋରା ହେବେ। ଚଟକିନା ମୀରା କହିଥିଲା, ଆଉ ଯଦି ସବୁ ପିଲା ବାପ ଭଳି କଳା ହୁଅନ୍ତି? ସମସ୍ତେ ଫେଁ ଫେଁ ହୋଇ ହସିଥିଲେ। ଜେଜେମା ଜିଦ୍ ଲଗେଇଥିଲା ତାର ଶୀଘ୍ର ବାହାଘର କରିଦେବା ପାଇଁ। ଯେଉଁ ଦିଟା ପ୍ରସ୍ତାବ ଆସିଥିଲା, ଉଭୟେ ତାକୁ ଦେଖି ନାପସନ୍ଦ କରିଥିଲେ। ପରେ ଖବର ପଠେଇଥିଲେ, ମୋଟା ଅଙ୍କର ଯୌତୁକ, ଘର, କାର, ଜମି ଇତ୍ୟାଦି ଦେଲେ ଯାଇ ବାହାଘର ହେଇପାରିବ। ସିଧା ସିଧା ମନା କରିଦେଇଥିଲା ମୀରା। କହିଥିଲା ସେ ଆହୁରି ପାଠ ପଢ଼ିବ, ନିଜ ଗୋଡ଼ରେ ଛିଡ଼ା ହେବ ଏବଂ ଦିନେ ସୁପର ମଡେଲ ହୋଇ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ବିଜେତା ହେବ। ଗୋଟାଏ ବିଜ୍ଞାପନ ଏଜେନ୍ସିରେ ନିଜର ପୋର୍ଟଫୋଲିଓ ଫଟୋ ସବୁ ଦେଇ ସେଠାରେ ଥିବା ମଡେଲ କୋଅର୍ଡିନେଟରଙ୍କୁ ନିଜର ସ୍ୱପ୍ନ ବିଷୟରେ କହିଥିଲା ସେ, ମୁଁ ସୁପର ମଡେଲ ହେବାକୁ ଚାହେଁ। ତାକୁ ଅନେଇ ମଡେଲ କୋଅର୍ଡିନେଟର କହିଥିଲେ, ନାଓମି କ୍ୟାମ୍ପବେଲଙ୍କ ଭଳି ଅଣଶ୍ୱେତକାୟ ସୁପର ମଡେଲ କେବଳ ବିଦେଶରେ ହିଁ ହୁଅନ୍ତି, ଆମ ଭାରତରେ ନୁହେଁ। ଅବଶ୍ୟ କିଛି ଶ୍ୟାମଳାଙ୍ଗୀ ମଡେଲ ଅଭିନେତ୍ରୀ ଅଛନ୍ତି, କିନ୍ତୁ ଆଜି ବି ଏଠି ସୁନ୍ଦରୀ ଗୋରୀ ମଡେଲଙ୍କ ଡିମାଣ୍ଡ। କୌଣସି କାଳି ଝିଅକୁ ମିସ୍ ଇଣ୍ଡିଆ ହେବାର ଦେଖିଛ? ଗୋରା ହେବାର କ୍ରିମ୍ ବିଜ୍ଞାପନ ସକାଶେ ଜଣେ ଗୋରା ଝିଅର ମୁହଁରେ କଳା ରଙ୍ଗ ବୋଳି ତାକୁ ମିଛରେ କାଳି ଝିଅ ବନେଇ କ୍ରିମ୍ ଲଗେଇଲା ପରେ ତାର ଅସଲ ଗୋରା ରଙ୍ଗ ଦେଖେଇ କ୍ରିମ୍ର କମାଲ ବୋଲି କହନ୍ତି। ତେଣୁ ତୁମେ ଟିକେ ଚେଷ୍ଟା କର, ସୁପର ମଡେଲ ହେବାର ଗ୍ୟାରେଣ୍ଟି ମୁଁ ତୁମକୁ ଦେଇପାରିବିନି। ମୀରା ମନେ ମନେ ଅନୁଭବ କରୁଥିଲା, beauty with brain, inner beauty ଏସବୁ କେବଳ ଭାଷଣ ଦେବା ପାଇଁ କଥା କହନ୍ତି ଲୋକେ, ଅସଲ କଥା ସମ୍ପୂର୍ଣ୍ଣ ଅଲଗା। ଏଠି ଲୋକେ ବାହ୍ୟ ସୁନ୍ଦରତାକୁ ହିଁ ପ୍ରାଥମିକତା ଦିଅନ୍ତି। ଘରକୁ ଫେରି ବିଛଣାରେ ଶୋଇ ତକିଆରେ ମୁହଁ ଦେଇ କାନ୍ଦୁଥିଲା ମୀରା। ବାପା ପାଖକୁ ଆସି ତା ମୁଣ୍ଡରେ ହାତ ରଖି କହିଲେ, ତୁ ପୁଣି କାହିଁକି ଅଯଥା କଥାରେ ମନ କଷ୍ଟ କରୁଛୁ? ଇନର ବ୍ୟୁଟି ହେଉଛି ସବୁଠୁ ବଡ଼ କଥା। ବିଛଣାରୁ ଉଠି ମୀରା ବାପାଙ୍କୁ ଧରି କହିଲା, କାଳି ମୋଟି ଝିଅଙ୍କୁ କେବଳ ନିଜ ବାପା ବୋଉଙ୍କୁ ଛାଡ଼ିଦେଲେ ଅନ୍ୟ କେହି ପସନ୍ଦ କରନ୍ତିନି। ତା କପାଳରେ ଚୁମା ଦେଇ ବାପା କହିଲେ, ରଙ୍ଗଭେଦରେ ବିଶ୍ୱାସ କରୁଥିବା ଲୋକେ ହେଉଛନ୍ତି କଲର ବ୍ଲାଇଣ୍ଡ। ଦେହ ରଙ୍ଗ ଆମେ ବାଛିନୁ, ଭଗବାନ ଆମକୁ ଦେଇଛନ୍ତି। ମୋଟା ପତଳା ଏସବୁ ଦେହର ଏକ ସାମୟିକ ଅବସ୍ଥା।
ତୋ ବୋଉ ଓ ମୁଁ ଉଭୟେ ଗୋରା ନୋହୁଁ। ତେବେ ସବୁଠୁ ବଡ଼ କଥା ହେଲା, ତୋ ବାପା ବୋଉଙ୍କ ଭଳି ସବୁବେଳେ ନିଜକୁ, ନିଜ ଶରୀରକୁ ଭଲ ପାଇବୁ, ସମ୍ମାନ ଦେବୁ। ଶରୀରକୁ ନେଇ ସନ୍ତୁଷ୍ଟ ହେଲେ ଯାଇ ଖୁସିରେ ରହିପାରିବୁ। ଟିକେ ନିଶ୍ୱାସ ନେଇ ବାପା ପୁଣି କହିଲେ, ମୋଟି କାଳି ନୁହେଁ, ବରଂ କୃଷ୍ଣାଙ୍ଗୀ ସ୍ୱାସ୍ଥ୍ୟବତୀ ବୋଲି କାହା ଦେହର ରଙ୍ଗ ଆକାର ଯାହା ହେଉନା କାହିଁକି, ସବୁ ପୁଅଙ୍କ ଭଳି ସବୁ ଝିଅଙ୍କର ବି ସ୍ୱପ୍ନ ଦେଖିବାର ଅଧିକାର ଅଛି। ଏହି ସମୟରେ ଟିଭିରେ ଦେଖେଇଲା, 2021 ମସିହା ପାଇଁ ଭାରତୀୟ ସୁନ୍ଦରୀ ହରନାଜ ସିନ୍ଧୁ ମିସ୍ ୟୁନିଭର୍ସ ବା ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ଜିତିଛନ୍ତି। ଅନ୍ତିମ ପର୍ଯ୍ୟାୟରେ ପଚରା ଯାଇଥିବା ପ୍ରଶ୍ନର ଉତ୍ତରରେ ସେ ଯେଉଁ ଉତ୍ତର ଦେଇ ବିଜୟିନୀ ବନିଥିଲେ, ତାକୁ ବାରମ୍ବାର ଶୁଣୁଥିଲା ମୀରା। ମିସ୍ ସାନ୍ଧୁ କହିଥିଲେ, ମୁଁ ଭାବୁଛି ଆଜିର ଯୁବ ସମାଜ ଯେଉଁ ବଡ଼ ଚାପର ସମ୍ମୁଖୀନ ହେଉଛନ୍ତି, ତାହା ହେଲା ନିଜ ଉପରେ ବିଶ୍ୱାସର ଅଭାବ। ତୁମେ ନିଜେ ଅଦ୍ୱିତୀୟ ଏବଂ କ'ଣ ତୁମକୁ ସୁନ୍ଦର ବନାଉଛି ଜାଣିବା ପାଇଁ ଅନ୍ୟ କାହା ସହିତ ତୁଳନା କରିବା ବନ୍ଦ କରି ପୃଥିବୀରେ ଘଟୁଥିବା ଅନ୍ୟ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କର। ମୁଁ ଭାବୁଛି ଏହା ତୁମେ ଜାଣିବା ଉଚିତ। ନିଜ ଭିତରୁ ବାହାରି ଆସି ନିଜ ପାଇଁ ସ୍ୱର ଉତ୍ତୋଳନ କର, କାରଣ ତୁମେ ହିଁ ତୁମ ଜୀବନର ପୁରୋଧା, ନିଜେ ହିଁ ନିଜର ଅନ୍ତଃସ୍ୱର। ମୁଁ ନିଜ ଉପରେ ବିଶ୍ୱାସ କରେ, ଆଉ ସେଇଥିପାଇଁ ଆଜି ଏଇ ମଞ୍ଚ ଉପରେ ଛିଡ଼ା ହୋଇଛି। ମୋବାଇଲର ଇୟରଫୋନ୍ ଲଗାଇ ବାରମ୍ବାର ସେଇ ଉତ୍ତର ଶୁଣିଲା ମୀରା। ସତରେ ଦୁନିଆରେ ସବୁଠୁ ବଡ଼ ଜିନିଷ ହେଲା ଆତ୍ମବିଶ୍ୱାସ। ତାହା ହିଁ ସଫଳତାର ଚାବିକାଠି। ବୃଥା ଆତ୍ମ ଅଭିମାନର ବଳିବା ନୁହେଁ, ବରଂ ଗୋଟିଏ ଝିଅ ହିସାବରେ ନିଜର ଆତ୍ମ ଅଭିମାନ, ଅସ୍ମିତା ହିଁ ତାର ସର୍ବସ୍ୱ। ସେ ତ ସୁନ୍ଦର, ତା ମନ ଓ ହୃଦୟ ବି ସୁନ୍ଦର, ଏ ସାରା ଦୁନିଆ ବି ସୁନ୍ଦର। ନିଜେ ସୁନ୍ଦରୀ ବୋଲି ଅନ୍ୟ ସାମ୍ନାରେ ପ୍ରମାଣ କରିବାକୁ ସାର୍ଟିଫିକେଟ୍ ଜମାରୁ ଦରକାର ନାହିଁ। ଆଉ ହଁ, କେବଳ ସ୍ୱପ୍ନ ଦେଖିବା ନୁହେଁ, ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା ନିଜକୁ କରିବା ଦରକାର। ହଠାତ୍ ତା ମନକୁ ଏକ ଭାବନା ଆସିଲା କି ସେ ନିଜେ ସୁପର ମଡେଲ ହଉ କି ନ ହଉ, ଯଦି ସେ ଗୋଟେ ମଡେଲ ଗ୍ରୁମିଂ କ୍ଲାସ୍ ଆରମ୍ଭ କରନ୍ତା, ତେବେ ଅନ୍ୟ ଝିଅଙ୍କୁ ତ ସାହାଯ୍ୟ କରିପାରନ୍ତା। ବାପାଙ୍କୁ କହିଲା, ମୁଁ ଭାବୁଛି ନିଜେ ଗୋଟେ ମଡେଲ ଗ୍ରୁମିଂ ସେଣ୍ଟର ଖୋଲି କେବଳ ଅଣଶ୍ୱେତାଙ୍ଗୀ ଓ ସ୍ୱାସ୍ଥ୍ୟବତୀ ଝିଅଙ୍କୁ ହିଁ ଟ୍ରେନିଂ ଦେବି, ଭରସା ଦେବି। ଜଣେ ଝିଅ ହୁଏତ ବିଶ୍ୱ ବା ବ୍ରହ୍ମାଣ୍ଡ ସୁନ୍ଦରୀ ମୁକୁଟ ଜିତିପାରେ, ହେଲେ ଆହୁରି ଲକ୍ଷ ଲକ୍ଷ କୋଟି କୋଟି ସୁନ୍ଦରୀ ଝିଅ ବି ଏଇ ଦୁନିଆରେ ଅଛନ୍ତି, ଯାହାକୁ ଦୁନିଆ ଷ୍ଟେଜରେ କେବେ ଦେଖିନି। ଦୁନିଆ ଜାଣୁ କେବଳ ଗୋରୀ ଝିଅ ନୁହେଁ, କାଳି, ମୋଟି ଓ ସରି ଅଣଶ୍ୱେତାଙ୍ଗୀ ସ୍ୱାସ୍ଥ୍ୟବତୀ ଝିଅଙ୍କୁ ବ୍ରହ୍ମାଣ୍ଡ ସୁନ୍ଦରୀ ବନେଇବା ପାଇଁ ଟ୍ରେନିଂ ସେଣ୍ଟର ତ ଏଇ ଦୁନିଆରେ ଅଛି। ମୀରାକୁ କୁଣ୍ଢେଇ ବାପା କହିଲେ, ମୁଁ ପରା ସେଇଥିପାଇଁ କହେ, ମୋ ଝିଅ ହିଁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଆଜିକାର ଏଇ ମୋଟିଭେସନାଲ ଷ୍ଟୋରି ଶୁଣି ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଟିକେ ଏନକରେଜ ହେଇଥିବେ। ଯେଉଁମାନେ ସେଇ କ୍ୟାଟେଗୋରୀର, କେବେ ବି ନିଜକୁ ଅଣଦେଖା କରନ୍ତୁନି, କେବେ ବି ନିଜକୁ ଡିସହାର୍ଟେଣ୍ଡ କରନ୍ତୁନି। ଆପଣ ଯାହା ବି ୟୁନିକ୍ ଅଟନ୍ତି। Have confidence, go ahead, good luck.